ଭାରି ଭଲ, ତେଣୁକରି ଆମେ ନଦୀ କ୍ରସ୍ କରିକି ଆସିଛୁ। ଆଉ ମିନିମମ୍ 5 କିଲୋମିଟର ଏଭବ ଆସିଛୁ।
କେତେ କିଲୋମିଟର?
ଆଉ ମଟନ ଘୁଗୁନି ଏତେ ଭଲ।
ଘର ଆକ୍ଚୁଆଲି କେଉଁଠି ଆପଣଙ୍କ ଘର କେଉଁଠି?
ଆମର ପିଙ୍ଗଲ।
ପିଙ୍ଗଲ।
ହଁ, ଏ ଯେଉଁ ସୁକିନ୍ଦା।
ମାନେ ପିଙ୍ଗଲଟା କେଉଁ ଲାଇନ୍ରେ ଯାଉଛି?
ଆଉ ହଁ,
ସୁକିନ୍ଦା ନିର୍ବାଚନ ମଣ୍ଡଳୀରୁ ଏଠିକି ଆଉଛ ଆପଣ ଖାଇବା ପାଇଁକା। ଏଠି ଆପଣ କେତେ ବର୍ଷ ଧରି ଆପଣଙ୍କ ଭାଇଙ୍କ ଘୁଗୁନି?
ମୁଁ ତ ସେକେଣ୍ଡ ଟାଇମ୍ ଆସିଛି। ଫାର୍ଷ୍ଟ ଟାଇମ୍ ଆସିଥିଲି, ଖାଇଲି, ଭଲ ଲାଗିଲା। ତାପରେ ସେକେଣ୍ଡ ଟାଇମ୍ ମୁଁ ଆଜି ମୁଁ ଭାବିଲି, କନଫ୍ୟୁଜ୍ ଆସିଲି, ବୋଲେ ସରିଯାଇଥିବ କ'ଣ। ତାପରେ ମୋ ଦାଦାଙ୍କୁ ଡାକିକି ଆଣିକି ଅଛୁ। ଆମେ ବାପ ପୁଅ 2 ଜଣ ଖାଇବୁ। ତାପରେ ଗାଁରେ ବି ଯାଇ କହିବୁ, ସାଙ୍ଗସାଥିରେ ସମସ୍ତଙ୍କୁ କହିବୁ, ଭାଇନାଙ୍କର ମଟନ ଘୁଗୁନି, ସମସ୍ତେ ଆସିକି ଖାଆନ୍ତୁ, ଭାଇଙ୍କ ବେପାର ଟିକେ ବଢ଼ୁ ଆଉ ତାଙ୍କ ଜୀବିକା ଭଲ ଚାଲୁ।
ଥରେ ଖାଇ ଯାଇଥିଲେ, ମନ ନାଖି ଯାଇଛି।
ହଁ, ଲାଗିଯାଇଛି। ଆଉ ଭାଇ ତ ଭଲ କରୁଛନ୍ତି। ଆଉ ଖାଲି ମଟନ ଘୁଗୁନି ଖାଇଲୁ, ଭଲ ଲାଗିଲା। ଆଉ ମୁଁ କହିଛି ବି ଆମ ସେ ମଟନ ଘୁଗୁନି ଆମ ଯାଜପୁର ଜିଲ୍ଲାରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ କିଶୋର ଭାଇଙ୍କ ବ୍ରାହ୍ମଣୀ ବ୍ରିଜରେ, ବ୍ରାହ୍ମଣୀ ବ୍ରିଜ କବାଟ ପାଖାପାଖି ଏରିଆ, ତାଙ୍କର ମଟନ ଘୁଗୁନି ବହୁତ ଫେମସ୍। ଭାଇ ସମସ୍ତେ ଆସନ୍ତୁ କିଶୋର ଭାଇଙ୍କ, କ'ଣ ଭାଇ ଆପଣଙ୍କ ନା, ମଟନ ଘୁଗୁନି ଖାଆନ୍ତୁ ଆଉ ତାର ମଟନ ଘୁଗୁନିର ମଜା ନିଅନ୍ତୁ। ବେଶ ବଢ଼ିଆ ହେଇଛି, ଫାର୍ଷ୍ଟ କ୍ଲାସ୍।
ଆଜି ଯେହେତୁ ରବିବାର, ପ୍ରଥମ ବଇନି ଆପଣ କଲେ, ପ୍ରଥମ ଟେଷ୍ଟ କେମିତି ଅନୁଭୂତି ଲାଗୁଛି?
ହଁ, ବହୁତ ବଢ଼ିଆ ଲାଗୁଛି, ଫାର୍ଷ୍ଟ କ୍ଲାସ୍, ପୁରା ବେଷ୍ଟ କ୍ୱାଲିଟି।
କ୍ୱାଣ୍ଟିଟି କେମିତି, ଟେଷ୍ଟ କେମିତି?
କ୍ୱାଣ୍ଟିଟି ଭଲ ଅଛି, କ୍ୱାଲିଟି ଭଲ ଅଛି, ଭାଇ ବି ଭଲ, ତା ବିହେଭ ବି ଭଲ, ତା ଜିନିଷ ଭଲ, ଭଲ ଲାଗୁଛି ଖାଇବା ପାଇଁ। ତେଣୁକରି ଆମେ ସେଇଥିପାଇଁ ନଦୀ କ୍ରସ୍ କରିକି ଆସୁଛୁ ମଟନ ଘୁଗୁନି ଖାଇବା ପାଇଁ।
ତେଣୁ ଆଜି ଫେମସ୍ ରବିବାର ବି ଅଛି, ଗୋଟେ ବାର ଭଲ ଅଛି,
ହଁ, ରବିବାର ପୁରା ଭିଡ଼ ଲାଗିଯିବ ଏଠି, ଗାଡ଼ି ଲାଗିବ ପୁରା ପୁରା।
ଚାଙ୍ଗା ବାର ଗୋଟେ ଅଛି ଆଜି। ପୁରା ଶୀତୁଆ ସକାଳକୁ ଏ ମଟନ ଘୁଗୁନି, ମଟନ ଘୁଗୁନି।
ହଁ, ଗରମ ଗରମ ମଟନ ଘୁଗୁନି, ପୁରା ଟେଷ୍ଟ, ପୁରା ପାୱାରଫୁଲ ଟେଷ୍ଟ। ଆଉ
ଆଉ ଜାଗା ବି ଗୋଟେ ପରିବେଶ ବହୁତ ଶାନ୍ତି ଶୃଙ୍ଖଳା ଲାଗୁଛି।
ଭଲ ପରିବେଶ, ଶାନ୍ତ।
ଗୋଟେ ପ୍ଲେଟ୍ ଜାଗାରେ 2 ପ୍ଲେଟ୍ ଖାଇବାକୁ ଇଚ୍ଛା ହେବ।
ଥରେ ଖାଇଲେ ଆଉ ଥରେ ଇଚ୍ଛା ହବ। ଏଭଳିଆ ଜିନିଷ ପାଟିରେ ଲାଗିଲା ଛାଡୁନି।
ପୁରା ଚୁମ୍ବକ ଭଳିଆ ଟାଣି ଆଣୁଛି। ହଁ, ହଜାର କାମ ଛାଡ଼ିକି ପଳେଇ ଆଇଛ।
ଆଜ୍ଞା, ସେ ପଳେଇ ଆସୁଛୁ ଆମେ ତ ମଟନ ସ୍ପେଶାଲ ମଟନ ଖାଇବା ପାଇଁ।
ନା, ବିଶ୍ୱନାଥ ମଲ୍ଲିକ, ଘର ହେଲା ବାରକଣା।
ନା ବିଶ୍ୱନାଥ ବୋଲି କାହିଁକି ଆପଣ ଚାରିଆଡ଼େ ସମଗ୍ର ଏଇ ଖଣ୍ଡମଣ୍ଡଳରେ ବାରଗଣାରେ ଆପଣଙ୍କ ନାଁ ପରିଚିତ, କ'ଣ ପାଇଁ ଏତେ ଜୋର ଫେମସ୍ ଆପଣ ହେଇଗଲେ?
ହଁ।
ଆପଣ କ'ଣ ଏମିତି ତିଆରି କରୁଛନ୍ତି ଯାହାଦ୍ୱାରା ଆପଣଙ୍କ ଧାଡ଼ି ଲାଗୁଛି ଜନ୍ଦା ଭଳିଆ ଲୋକ ଆପଣ ଦେଖୁଛୁ ଏଇ ଆପଣଙ୍କ ଷ୍ଟଲ୍ ପାଖରେ କ'ଣ ବିକୁଛନ୍ତି?
ମଜା ଘୁଗୁନି ପାଇଁ। ଲୋକଙ୍କୁ ଭଲ ଲାଗିଲେ ଲୋକ ଭିଡ଼ ହେବେ ଆଉ।
ଆଚ୍ଛା, କ'ଣ ବିକ୍ରି ଏମିତି କରନ୍ତି କି ଲୋକ ଆପଣଙ୍କ ଧାଡ଼ି ଲାଗୁଛନ୍ତି ସକାଳୁ?
ମଟନ ଘୁଗୁନି ବାର ତିନିଟାଙ୍କ ବିକ୍ରି ହୁଏ।
ମଟନ ଘୁଗୁନି ଆମେ ଶୁଣିଛୁ, ମଟର ଘୁଗୁନି ନା ମଟନ ଘୁଗୁନି?
ହଁ।
ଠିକ୍ ସେ କୁହନ୍ତୁ, ଆମେ ଟିକେ ଶୁଭିଲାନି।
ମଟନ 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 ଘୁଗୁନି।
ମଟନ କାଟି ପକାଉଛନ୍ତି ନା କ'ଣ?
ମଟନ ଘୁଗୁନି କିମା ହେଇକି ମଟନଟା ପଡ଼ୁଛି।
ଆଚ୍ଛା, ମାନେ ମଟର ଦେହରେ ଆପଣ ମଟନ କାଟିକିରି ଇଏ କରିକି ପକାଉଛନ୍ତି, ତା ଦେହରେ ଆଉ କ'ଣ କ'ଣ ପକାଉଛନ୍ତି?
ହଁ। ମଟନ, ହଁ।
ଆଚ୍ଛା, କ'ଣ ଖାଲି ଓନ୍ଲି ମଟନ ନା ତା ଦେହରେ ଆଉ କ'ଣ ମିଶା ଅଛି?
ନାଇଁ, ମଟନ ମାଂସ ପଡ଼ୁଛି, ଚର୍ବି ପଡ଼ୁଛି, ଗୋଟେ ମୁଣ୍ଡ ପଡ଼ୁଛି।
ଆଚ୍ଛା, କ'ଣ କେମିତି ଆପଣ ପ୍ରାଇସ୍ ରଖୁଛନ୍ତି ଆଉ କେଉଁ ବାରରେ ଆପଣ କରୁଛନ୍ତି?
ନାଇଁ,
ବାରଟା ଲୋକ କହିଲେ ଲୋକ ଟିକେ ଜାଣିବା ଦରକାର।
ବାର ତିନିଟା ଯାକ ହେଉଛି ରବିବାର, ବୁଧବାର, ଶୁକ୍ରବାର।
ମାନେ ସପ୍ତାହ ଭିତରେ ଆପଣ 12ଟା ବାଛି ନେଇଯାଇଛନ୍ତି, ମାନେ ଲୋକଙ୍କର ଯେଉଁଟାକି ବେଶୀ ଆଇଁଷ ବାରି।
ହଁ। ହଁ।
କ'ଣ କେମିତି ପ୍ରାଇସ୍ ରଖିଛନ୍ତି?
ପ୍ରାଇସ୍ 30 ଟଙ୍କା।
30 ଟଙ୍କା।
ହଁ।
ଆଉ ଦୈନିକ ପ୍ରଣାଳୀ କ'ଣ କେମିତି ଆପଣ କରନ୍ତି, କେଉଁଠୁ ଆଣନ୍ତି, କେଉଁଠୁ ସଂଗ୍ରହ କରନ୍ତି?
ଯୋଉଠୁ ଦେଖିକି ଜିନିଷ ଆଣିବାକୁ ପଡ଼େ।
ନା ଫିଜିକାଲି ଆପଣ କିଏ ଦେଉଛନ୍ତି ନା ଆପଣ ନିଜେ ଆଣନ୍ତି ଯାଇ?
ନାଇଁ, ହଁ, ସିଏ ଆସିକି ନାଇଁ, ନିଜେ ଯାଇକି ଆଣୁଛି। ଜିନିଷ ନ ଦେଖିଲେ ମୁଁ ଆଣିବିନି।
ଆଜ୍ଞା,
ରାଗ ଦେବି?
ନାଇଁ, ମୋର ରାଗ ନାହିଁ।
ତମର ନାଇଁ, ଘରେ ଟିକେ ସାହାଯ୍ୟ କରୁଛନ୍ତି।
ନା ଘରେ କାହାକୁ କହୁଛନ୍ତି ବନେଇବା ପାଇଁ? ସାହାଯ୍ୟ ସହଯୋଗ କରୁଛନ୍ତି, କିନ୍ତୁ ପ୍ରସ୍ତୁତି ପ୍ରଣାଳୀ ଆପଣ ନିଜେ କରନ୍ତି।
ହଁ। ହଁ।
ଆଉ କଷ୍ଟମର ପ୍ରାଇସ୍ ରଖିକି ଆପଣ କ'ଣ କେମିତି ରଖୁଛନ୍ତି କଷ୍ଟମର ଦେଖିକି?
କଷ୍ଟମର ଆମର ତ 30 ଟଙ୍କା ଠୋଲିଟି ଅଛି ଆଉ।
ଖୋଲି 30।
ଠୋଲି 30।
ମୁଢ଼ିକି କାହିଁ ଏତେ ମିକ୍ସ କଲେ କ'ଣ ପାଇଁକା?
ମୁଢ଼ି ଟିକେ ଲୋକ ଚାହିଁଲେ
ମଟନ ସହିତ ଟିକେ ମୁଢ଼ି ହେଲେ ଆଉ ଟେଷ୍ଟ ଅଧିକା ହେବ।
ଆଉ ଟିକେ ଟେଷ୍ଟ ଅଧିକ ହବ ମୁଢ଼ି।
ମୁଢ଼ି ମଟନ ଘୁଗୁନି। ଆଉ
ହଁ।
ଆଜିର ଯଦି ଆପଣ ଦେଖିବା, ବର୍ତ୍ତମାନ ଶୀତ ଦିନ, ଆପଣଙ୍କ ଛକଟାକି ଏକ ବହୁତ ଶାନ୍ତିପୂର୍ଣ୍ଣ ଯାହା ନା ଆମେ ଦେଖୁଛୁ ଏଠି। ଏଠି ଯିବା ଆସିବା ବି ଲୋକଙ୍କର ପଥଚାରୀଙ୍କ ବହୁତ ବି ଗମନ ରହୁଛି ଏଠି।
ହଁ।
ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇ ଜାଗାଟି ବି ଆପଣ ଏଠି ଗୋଟେ ବହୁତ ଲୋକଙ୍କର ଯାତାୟାତ ପଥ।
ହଁ।
ତେଣୁ ସେଇ ଦୃଷ୍ଟିରୁ ଲୋକଙ୍କ ଦୈନିକ କ'ଣ କେମିତି ଆପଣ ଦେଖୁଛନ୍ତି, ଆପଣଙ୍କ ପ୍ରାଇସ୍ ହିସାବରେ ଲୋକ କେତେ ଆସୁଛନ୍ତି?
ହଁ। ଲୋକ ଆମର ପ୍ରାଇସ୍ ହିସାବରେ ଠିକ୍ ଲୋକ ଆସୁଛନ୍ତି।
ହଁ,
କାହିଁକିନା ଗୋଟେ ଜିନିଷ ହେଉଛି ଟେଷ୍ଟ ରହୁଛି, ପ୍ରାଇସ୍ ବି ରହୁଛି କମ୍।
ଆଚ୍ଛା, ଆଜକୁ କେତେ ବର୍ଷ ଧରି ଆପଣ ଏଇ ବେପାର? କାଇଁ
ଏଇଟା ଆମର ହେଇଗଲାଣି 2 ବର୍ଷ 7 ମାସ ହେଇଗଲାଣି ଆଉ।
ପ୍ରଥମେ କ'ଣ କେମିତି ମାନେ ଚିନ୍ତାଧାରା ଆସିଲା? ଏଠି ତ ଲୋକ ପ୍ରାୟ ଘୁଗୁନି ମଟର କରୁଛନ୍ତି, ଆପଣ ଏଇ ମାଇଣ୍ଡ ଚିନ୍ତାଧାରା କେମିତି ଆସିଲା?
ଅଭାବ ସମସ୍ୟା ଆସିଲାଠୁ ଏ ଚିନ୍ତାଧାରା ଆସିଲା ଆଉ।
ନିଶ୍ଚିନ୍ତ ଗୋଟେ ନୂଆ ପ୍ରଣାଳୀ ତିଆରି କରିବା।
ହଁ।
ସେ ସମସ୍ତେ ତ ମଟନ ଘୁଗୁନି ଚାଟ୍ ଖାଉଛନ୍ତି, ତ ଆମେ ସେଇ ଚଟପଟି ଉପରେ ଟିକେ ପ୍ରାଧାନ୍ୟ ଦେଇ ଆଇଁଷ ଉପରେ ଆପଣ ଭାବିଲେ ଆଉ।
ହଁ। ହଁ।
କିନ୍ତୁ ସେ ଭାବନାଟା ବି ଆପଣ ସତ ହେଇଛି, ଯାହାକି ଆପଣ କହିବା କଥା 2 ବର୍ଷ ଧରି ଆପଣ ବେପାର କରୁଛନ୍ତି।
ହେଇ, ହଁ, 2 ବର୍ଷ 7 ମାସ ହେଇଗଲାଣି ଆଉ।
ଦୈନିକ ହାରାହାରି କେତେ କ'ଣ ବେପାର କରନ୍ତି?
ବେପାର ଗୋଟେ ଜିନିଷ, ଆଜିକାଲି ତ ମାର୍କେଟରେ ଯଦି ଆମେ ଲୋଭ କରିବାକୁ ଚାହିଁବା, ବେପାର କରିପାରିବେନି। କିନ୍ତୁ ଲୋକ ଶାନ୍ତି ହବା ଦରକାର, ଆମେ ବି ଶାନ୍ତି ହବା ଦରକାର।
ଆମେ ବି ଦେଖୁଥିଲୁ ଲୋକଙ୍କର ବହୁତ ଦୂରରୁ ମାନେ ଆପଣଙ୍କ ଘୁଗୁନିଟା ଖାଇବା ପାଇଁକା ଦୌଡ଼ି ପଳେଇ ଆସୁଛନ୍ତି।
ହଁ।
କିଏ 5 କିଲୋମିଟର କି 10 କିଲୋମିଟର ଦୂରରୁ ବି ଆସୁଛନ୍ତି।
ହଁ।